ପବିତ୍ର ମହାଶିବରାତ୍ରିରେ ଆଜି ଯେଉଁଭଳି ଭାବରେ ଚଳଚଞ୍ଚଳ ହେଇଛି ସମସ୍ତ ଶୈବପୀଠ, ଆପଣ ଦେଖୁଛନ୍ତି। ଆମେ ଆଜି ଅଛୁ ଭୁବନେଶ୍ବର ଏକାମ୍ର କ୍ଷେତ୍ର ମହାପ୍ରଭୁ ଲିଙ୍ଗରାଜଙ୍କର ପୀଠରେ। ଲିଙ୍ଗରାଜ ମହାପ୍ରଭୁଙ୍କର ଏଇଭଳି ଯେଉଁଭଳି ଭାବରେ ପୂଜାର୍ଚ୍ଚନା ସକାଳୁ ଚାଲିଛି, କୋଭିଡ କଟକଣା ଭିତରେ, ପୋଲିସ ସୁରକ୍ଷା ଭିତରେ ଏ ତମାମ ବ୍ୟବସ୍ଥା କରାଯାଇ ଏଇ ଯେଉଁ ମନ୍ଦିର ଭିତରେ ଲିଙ୍ଗରାଜ ମଧ୍ୟ ଧାଡ଼ି ଦର୍ଶନ ବ୍ୟବସ୍ଥା ଚାଲିଛି। ଗୋଟେ ପଟେ ଯିବେ, ଗୋଟେ ପଟେ ଆସିବେ। ଯେଉଁମାନେ ଭିଆଇପି ଅଛନ୍ତି ତାଙ୍କ ପାଇଁ ମଧ୍ୟ ଦକ୍ଷିଣ ଦ୍ୱାର ବ୍ୟବସ୍ଥା କରାଯାଇଛି। ତ ଯେଉଁଭଳି ଭାବରେ ବ୍ୟବସ୍ଥା ସବୁ କରାଯାଇଛି, ଆପଣ ଦେଖୁଛନ୍ତି ଭକ୍ତମାନେ ଦର୍ଶନ ସାରିକି ଗୋଟେ ଜଣେ ଜଣେ କରି ବାହାରୁଛନ୍ତି। ଏଠି ଯେଉଁଭଳି ଭାବରେ ଦୀପ ଜାଳୁଛନ୍ତି, ଦୀପ ଲାଗିଛି, ସମସ୍ତେ ପ୍ରଭୁ ଲିଙ୍ଗରାଜଙ୍କର ସ୍ମରଣାର୍ଥେ ଦୀପ ଜାଳୁଛନ୍ତି। କାଇଦା କଟକଣା, ସମସ୍ତେ ମାସ୍କ ପିନ୍ଧିଛନ୍ତି। କୋଭିଡ ଭିତରେ ସାମାଜିକ ଦୂରତାକୁ ବଜାୟ ରଖିବା ପାଇଁ ପ୍ରଶାସନ ଯେଉଁଭଳି ଭାବରେ ଆହ୍ୱାନ ଦେଇଥିଲା, ନିର୍ଦ୍ଦେଶ ଦେଇଥିଲା, ଅନୁରୋଧ କରିଥିଲା, ସମସ୍ତେ ତା ରକ୍ଷା କରିଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ସୁରକ୍ଷା ଦାୟିତ୍ୱକୁ କଡ଼ାକଡ଼ି କରିଛି। ଆପଣଙ୍କୁ ଦେଖାଉଥିଲି ନୀତିକାନ୍ତି ମଧ୍ୟ କିଛି ସମୟ ପୂର୍ବରୁ ଆମେ ମଧ୍ୟ କଥା ହେଉଥିଲେ, ନୀତିକାନ୍ତି ଯେଉଁଭଳି ଭାବରେ ଚାଲିଛି। ତେବେ ଆମ ସହିତ ଏବେ ଅଛନ୍ତି ଯେଉଁ ସମର୍ଥା ନିଯୋଗ ଅଛି, ଲିଙ୍ଗରାଜ ମନ୍ଦିର ମହାପ୍ରଭୁଙ୍କର ଯେଉଁ ସମର୍ଥା ନିଯୋଗ ଅଛି, ସମର୍ଥା ନିଯୋଗର ପ୍ରଶାନ୍ତ ଭାଇନା ଅଛନ୍ତି। ପ୍ରଶାନ୍ତ ସମର୍ଥା ଆମ ସହିତ ରହିଛନ୍ତି। ତ ଆଜି କ'ଣ ପୂଜା ଅର୍ଚ୍ଚନା କେମିତି ଚାଲିଛି, କେତେବେଳେ ପୂଜା ଚାଲିଲା, ଏବେ କେତେବେଳେ ବନ୍ଦ ହେବ, କ'ଣ କ'ଣ ବ୍ୟବସ୍ଥା ରହିବ, ଏବେ ଭାଇନାଙ୍କ ଠାରୁ କଥା ହେବା। ଭାଇନା, କ'ଣ କହିବେ?
ହଁ, ମୁଁ ହେଲି ପ୍ରଶାନ୍ତ ସମର୍ଥ, ସମ୍ପାଦକ ସମର୍ଥ ନିଯୋଗ ସମିତିର। ବର୍ତ୍ତମାନ ଆମର ଛାମୁ ପରିଷ୍କାର ଚାଲିଛି। ସାଅଣ ମେଲା ବର୍ତ୍ତମାନ ବନ୍ଦ ହେଲା, 11ଟା ବେଳେ ରଖାଯାଇଥିଲା ସମୟ, ସେ ଯେତେବେଳେ ଛାମୁ ପରିଷ୍କାର ଚାଲିଛି। ଛାମୁ ପରିଷ୍କାର ହେଇସାରିଲା ପରେ ମହାସ୍ନାନ ହେବ। ତାପରେ ବେଶ ହେଲା ପରେ 12:45ରୁ 2:30 ମଧ୍ୟରେ ରଖାଯାଇଛି ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଠାକୁରାଣୀ ଏବଂ ମାନେ ଶ୍ରୀଜୀଉଙ୍କର ବଲ୍ଲଭ, ତାପରେ ସକାଳ ଧୂପ କରାଯିବ।
ଏଇ ଯେଉଁ କୋଭିଡ କଟକଣାଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ତ ଆପଣ କେମିତି ଭାବୁଛନ୍ତି ଦର୍ଶନଟା କେମିତି?
କୋଭିଡ଼ କଟକଣା ଦେଖନ୍ତୁ, କୋଭିଡ଼ର ତ ପ୍ରକୋପ ବର୍ତ୍ତମାନ ବି ସମ୍ପୂର୍ଣ୍ଣ ରୂପେ ଯାଇନାହିଁ। ସେଥିପାଇଁ ପ୍ରଶାସନ ତାକୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ଅଳ୍ପ ଅଳ୍ପ ଲୋକ ଛାଡ଼ୁଛି। ଗର୍ଭଗୃହକୁ କାହାକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ। କେବଳ ଆଡ଼କାଠ ଠାରୁ ହିଁ ଦର୍ଶନ କରି ଦର୍ଶକ ଡିଭୋଟିଜ୍ ମାନେ ବାହାରକୁ ଯାଉଛନ୍ତି।
ତ ଆପଣ ଶୁଣୁଥିଲେ ଯାହା ପ୍ରଶାନ୍ତ ଭାଇନା କହୁଥିଲେ, ଆଡ଼କାଠ ଭିତରେ ଦର୍ଶନ ଚାଲିଛି, ଭକ୍ତମାନଙ୍କୁ ଦର୍ଶନ ଦିଆଯାଉଛି। ଯେଉଁଭଳି ଭାବରେ ଏଇଠି ଦର୍ଶନ ବ୍ୟବସ୍ଥା କରାଯାଇଛି, ଯେଉଁ ଭକ୍ତ ଆସୁଛନ୍ତି, ଜଣେ ଭକ୍ତ ଆସୁଛନ୍ତି। ମା, ଆପଣ କୋଉଠୁ ଆସିଛନ୍ତି?
ମୁଁ ଏଇଠୁ ଭୁବନେଶ୍ୱର ଝାରପଡ଼ା।
ଝାରପଡ଼ାରୁ। ତ କ'ଣ କହିବେ, ଚଳିତ ବର୍ଷ କୋଭିଡ କଟକଣା ଭିତରେ ଏଠି ପାଳନ କରାଯାଉଛି ଶିବରାତ୍ରି, କ'ଣ କହିବେ?
ହଁ, ପାଳନ ହେଉଛି ତ ଭଲ, ଦର୍ଶନ ବି ଭଲ ମିଳିଲା। ଆର ବର୍ଷଠୁ ଏବେ ବହୁତ ବଢ଼ିଆ ଅଛି ଦର୍ଶନ।
ତ ଯୋଉ ଧାଡ଼ିରେ ଯାଇ ଦର୍ଶନ କରିବା, ଆପଣ କେତେବେଳେ ଆସିଥିଲେ ସକାଳୁ?
ମୁଁ ଆସିଲିଣି ବହୁତ ସକାଳୁ, 2-3 ଘଣ୍ଟା ପରେ ଦର୍ଶନ ମିଳିଲା।
ତ ଆପଣ ଦେଖୁଛନ୍ତି ଜଣେ ମା ଆସିଥିଲେ, ସେ କହୁଛନ୍ତି ମୁଁ ବାହାରୁ 2-3 ଘଣ୍ଟା ବ୍ୟବଧାନରେ ଆସିଲି, ଧାଡ଼ି ଦର୍ଶନ ହେଲା। ତ ଶୃଙ୍ଖଳିତ ଦର୍ଶନ ମଧ୍ୟ ସେମାନେ ଅନୁଭବ କରିଛନ୍ତି। ତ ଆଉ କିଛି ଏଠି ଭକ୍ତ ଅଛନ୍ତି, ତାଙ୍କ ସହିତ ବି କଥା ହେବା। ତ ମା କୋଉଠୁ ଆସିଥିଲେ?
ଆମେ କଳାହାଣ୍ଡିରୁ ଆସିଛୁ।
କଳାହାଣ୍ଡିରୁ।
ହଁ।
ତ ସୁଦୂର କଳାହାଣ୍ଡିରୁ ଜଣେ ଭକ୍ତ ଆସିଛନ୍ତି, ଶ୍ରଦ୍ଧାଳୁ ଆସିଛନ୍ତି। ମା, ଦର୍ଶନ କଲେ?
ହଁ, ଭଲରେ ଦର୍ଶନ ହେଇଛି।
ଆଚ୍ଛା, କ'ଣ କହିବେ, ଏଇ ଯୋଉ କୋଭିଡ କଟକଣାକୁ ନେଇକି ଯୋଉ ଦର୍ଶନ କେମିତି ଲାଗୁଛି?
ଭଲରେ ତ ଦର୍ଶନ ହେଲା ଠାକୁରଙ୍କୁ। ଆମେ ବହୁତ ବଢ଼ିଆରେ, ଆମେ ଭାବିନଥିଲୁ ଏତେ ଭଲରେ ଦର୍ଶନ କରିପାରିବୁ।
ତ ଆପଣ ଶୁଣୁଥିଲେ ସେ ଯାହା କହୁଛନ୍ତି, ତ ପ୍ରାୟ ବଢ଼ିଆ ଭାବେ ଦର୍ଶନ ହେଲା, ଯେଉଁଭଳି ସୁନ୍ଦର ଦର୍ଶନ ହେଇଛି ପ୍ରଭୁଙ୍କର। ତ ଦେଖନ୍ତୁ ଆଉ କିଛି ଶ୍ରଦ୍ଧାଳୁ ଆସିଛନ୍ତି, ସୁଦୂର ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି। ତ ତାଙ୍କ ସହିତ ଆମେ କଥା ହେବା। ଆନ୍ଧ୍ରପ୍ରଦେଶରୁ ସେମାନେ ଆସିଛନ୍ତି, ଆନ୍ଧ୍ରପ୍ରଦେଶରୁ 5 ଜଣ ମେମ୍ବର ଆସିଛନ୍ତି। अन्ना, क्या कहेंगे? आपका नाम क्या है?
మా పేరు రవిశంకర్ అండి. మేము విజయవాడ పక్కన మచిలీపట్నం అనే ఊరు నుంచి వచ్చామండి ఈ స్వామి దర్శనం కోసం, మహాశివరాత్రి గురించి. ఇది చాలా అద్భుతమైన విశేషమైన టెంపుల్ అండి. మేము ఊహించిన దానికన్నా చాలా అద్భుతంగా ఉంది.
ବିଜୟୱାଡ଼ାର ମଛଲିପଟ୍ଟନମରୁ ଆସିଛନ୍ତି, ସୁଦୂର ଆନ୍ଧ୍ରପ୍ରଦେଶରୁ ଆନ୍ନା ଆସିଛନ୍ତି। ସିଏ ଯାହା କହୁଛନ୍ତି, ଯେଉଁଭଳି ଭାବରେ ଆସିଲୁ, ଦର୍ଶନ କଲୁ ଶାଳଗ୍ରାମ ଲିଙ୍ଗରାଜ, ଖୁବ୍ ସୁନ୍ଦର ଗୋଟେ ନିଆରା ଭେଟଘାଟ ଯେଉଁଭଳି ଭାବରେ।
నా పేరు దుర్గానందన్ రావు, మచిలీపట్నం నుంచి వచ్చానండి. మేము ఎస్టిమేషన్ చేసిన దానికంటే కూడాను చాలా అద్భుతంగా ఉంది ఇక్కడ. లింగరాజు టెంపుల్ అంటే ఒక లింగము ఒక చాలా అద్భుతంగా ఉంటుంది అనుకున్నాం, కానీ అద్భుతం. మహా హర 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 మహాదేవ శంభో శంకర, ఓం నమ శివాయ.
ପୁରା ଆପଣ ଦେଖିବେ ସମସ୍ତେ ଆସିଛନ୍ତି ଭକ୍ତ ଦର୍ଶନ ପାଇଁ। ଭଗବାନଙ୍କ ପାଖରେ ଭକ୍ତ ସବୁବେଳେ ନିଆରା।
ତ ଭକ୍ତ ପାଇଁ ଭଗବାନ ଆସନ୍ତି ଆଉ ଭଗବାନଙ୍କ ପାଇଁ ଭକ୍ତ ମଧ୍ୟ ଆଗରୁ ଆସିଥାଏ। ସୁନ୍ଦର। ତ ଆମ ସହିତ ଆଉ ଜଣେ ଅଛନ୍ତି, ଯିଏ ଭୁବନେଶ୍ୱରରେ ଜଣେ କର୍ପୋରେଟର ବନ୍ଧୁ ଅଛନ୍ତି। ନାରାୟଣ ବାବୁ, କ'ଣ କହିବେ, ଆପଣ ଆସିଛନ୍ତି ଦର୍ଶନ ପାଇଁ?
ଆମର ବଡ଼ ଭାଗ୍ୟ ଯେ ବହୁତ କଟକଣା ଥାଇ ମଧ୍ୟ ଆମେ ମହାଦେବଙ୍କର ବହୁତ ଭଲରେ ଦର୍ଶନ କଲୁ। ସେଥିପାଇଁ ପ୍ରଶାସନ ଏବଂ ଅନ୍ୟାନ୍ୟ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। କିନ୍ତୁ ଏତେ ବଢ଼ିଆ ଦର୍ଶନ ହେଲା ମହାଦେବଙ୍କ, ବହୁତ ମୋତେ ଭଲ ଲାଗିଲା।
ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ଦେଶର ଭାରତର ବିଭିନ୍ନ ପ୍ରାନ୍ତରୁ ଭକ୍ତଙ୍କର କେଉଁଭଳି ମନ ଥିଲା, କେଉଁଭଳି ଭାବ ଥିଲା, କେଉଁଭଳି ଆନନ୍ଦ ଥିଲା, ତାହା ମଧ୍ୟ ETV Bharat ମାଧ୍ୟମରେ ଆମେ ଆପଣଙ୍କ ପାଖକୁ ନେଇକି ଆସୁଥିଲୁ। ତେବେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଆଉ କିଛି ସମୟ ବ୍ୟବଧାନ ପରେ ଆମେ ପୁଣି ଆସିବୁ। କ'ଣ ନୀତିକାନ୍ତି ହେଲା, କେଉଁ ପର୍ଯ୍ୟନ୍ତ ଗଲା, କ'ଣ କ'ଣ ବ୍ୟବସ୍ଥା ରହିଛି, ରାତିରେ ମହାସ୍ନାନ ରହିଛି, କେତେବେଳେ ଉଠିବ ମହାଦୀପ, ଏ ସମସ୍ତ ଟିକିନି ଖବର ନେଇ ପୁଣି ETV Bharat ମାଧ୍ୟମରେ ଆମେ ଆପଣଙ୍କ ପାଖକୁ ଆସିବୁ।